ପରି ମାଡ଼ି ଆସେ। ବାହାର ରାଜ୍ୟରେ ଦାଦନ ଖଟି ନିଜର ପରିବାର ପ୍ରତିପୋଷଣ କରୁଥିବା ବେଳେ ଏବେ ସେ ଶଯ୍ୟାଶାୟୀ। ଗୋଟିଏ ପଟେ ଘର ଚଳାଇବାକୁ କଷ୍ଟ ହେଉଥିବା ବେଳେ ମେଡିସିନ କିଣିବାକୁ ଅର୍ଥ ନାହିଁ। ଚିକିତ୍ସା ପାଇଁ ୨୫ ଲକ୍ଷ ଟଙ୍କା ଦରକାର। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ତେଣ୍ଟେଇ ପଞ୍ଚାୟତ 16 ଗାଁର ଅଜୟ କୁମାର ସାହୁଙ୍କ କ୍ଷେତ୍ରରେ। ତାଙ୍କର ଲିଭର 85 ଭାଗରୁ ଉର୍ଦ୍ଧ୍ୱ ଖରାପ ହୋଇଯାଇଥିବାରୁ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ତେଣ୍ଟେଇ ପଞ୍ଚାୟତ ଅନ୍ତର୍ଗତ 16 ଗାଁର ଅଜୟ କୁମାର ସାହୁଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଅଜୟଙ୍କ ଲିଭର ଖରାପ ହୋଇଯାଇଥିବାରୁ ଚିକିତ୍ସା ପାଇଁ ପାଖାପାଖି ୨୫ ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ହେଲେ ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ଟଙ୍କା ଯୋଗାଡ଼ କରିବା ସମ୍ଭବପର ହୋଇପାରୁନାହିଁ। ଗୋଟିଏ 8 ବର୍ଷର ପୁଅ, ପତ୍ନୀ ଓ ବାପା ମାଙ୍କୁ ନେଇ ଅଜୟଙ୍କ ପରିବାର। ଏପରିକି ଅର୍ଥ ଅଭାବରୁ ପୁଅଟି ମଧ୍ୟ ପାଠ ପଢ଼ିପାରୁନାହିଁ।
ଯାହା ପଇସା ଥିଲା ସବୁ କଟକ ଭୁବନେଶ୍ୱର ଖର୍ଚ୍ଚ ହେଇଯାଇଛି। ବର୍ତ୍ତମାନ ପାଇଁ ତା ଲିଭର ବହୁତ ଖରାପ ହେଇଯାଇଛି। ସରକାରକୁ କିଛି ସାହାଯ୍ୟ ମାଗୁଛି, ଦେଲେ ଛୁଆଟି ଭଲ ହେଇଯିବ। ଯଦି କିଛି ସରକାର ସାହାଯ୍ୟ ନ କରନ୍ତି, ତାହେଲେ ମୋ ଛୁଆ ପୁରା ଆଉ ପାଇମିନି। ଏତିକି ମୋର ସରକାରକୁ ସାହାଯ୍ୟ ମାଗୁଛି, କିଛି ଯଦି ସାହାଯ୍ୟ କରିବେ ଛୁଆଟି ଭଲ ହେଇଯିବ।
ସେ ବେଙ୍ଗଲୁରୁରେ ଗୋଟେ ଛୋଟ କମ୍ପାନୀର କରୁଥିଲା ଡ୍ୟୁଟି। ତାପରେ ସେ କିଛି ଦିନ କଲା ପରେ ତାର ଲିଭର ୱିକ୍ ହେଇଯାଇଛି। ତାକୁ ଆଣିକି କଟକରେ ଦେଖାଇଲା ପରେ କଟକରେ ଆଉ ପାରିଲେନି, ପୁଣି ଭୁବନେଶ୍ୱର ଏମ୍ସ ଏମିତି ଦୁନିଆଡ଼େ ବୁଲେଇ ବୁଲେଇ ବର୍ତ୍ତମାନ ତାଙ୍କୁ ଡାକ୍ତର କହୁଛନ୍ତି ଯେ ତାଙ୍କର ଲିଭରଟା ଚେଞ୍ଜ କରିବା ପାଇଁ। ଆମ ପାଖରେ ପଇସା ନଥିବା ସକାଶରୁ ଆମେ କିଛି କରିପାରୁନୁ ଏପର୍ଯ୍ୟନ୍ତ, ଖାଲି ମେଡ଼ିକାଲରେ ପକାଇ ରଖିଛୁ। ଯଦି ଆମ ସରକାର କିମ୍ବା ଆମ NGO ସଂସ୍ଥା କୌଣସି ପ୍ରକାର କିଛି ସାହାଯ୍ୟ କରନ୍ତି, ତାହେଲେ ଆମେ ପିଲାଟାକୁ ବଞ୍ଚେଇ ପାରନ୍ତୁ।
ଅଜୟ ବେଙ୍ଗାଲୁରୁରେ ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିଲେ। ହେଲେ ତାଙ୍କର ସ୍ୱାସ୍ଥ୍ୟ ଖରାପ ହେବାରୁ ସେ ଘରକୁ ପଳାଇ ଆସିଥିଲେ। ଅର୍ଥ ଅଭାବରୁ ଭଲ ଚିକିତ୍ସା ପାଇପାରୁନାହାନ୍ତି। ତେବେ ଅଜୟଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗିଡ଼ିବାରୁ ପୁଣି ପରିବାର ଲୋକେ ତାଙ୍କୁ ଧାର କରଜ କରି ଏମ୍ସ ମେଡିକାଲରେ ଭର୍ତ୍ତି କରିଛନ୍ତି।
ବେଙ୍ଗଲୁରୁ ଆସିଲା ପରେ ତାଙ୍କର ଲିଭର ଖରାପ ହେଇଯାଇଛି, ଲିଭର ଜଣ୍ଡିସ୍ ହେଲା। ତାପରେ ସେ ପ୍ରାଇଭେଟରେ ଟ୍ରିଟମେଣ୍ଟ କରୁଥିଲେ, କଟକ CHCରେ ବି ଦେଖେଇଛନ୍ତି। ଆଉ ତାଙ୍କର ଡକ୍ଟର କହିଲା ଯେ କି ତାଙ୍କର ଲିଭର ଖରାପ ହେଇଯାଇଛି, ଲିଭର ଟ୍ରାନ୍ସପ୍ଲାଣ୍ଟ ହେବ, ସେଥିପାଇଁ 25ରୁ 30 ଲକ୍ଷ ଟଙ୍କା ଦରକାର। ତ ସେ ଏବେ ଆଜି ତ ନାହାନ୍ତି, ସେ ଏବେ ଏମ୍ସରେ, ଭୁବନେଶ୍ୱର ଏମ୍ସରେ ଆଡ଼ମିଟ୍ ହେଇଛନ୍ତି। ଆଉ କେହି ବଦାନ୍ୟ ବ୍ୟକ୍ତି ତାଙ୍କୁ ହେଲ୍ପ କରନ୍ତି, କିଛି ସାହାଯ୍ୟ କରନ୍ତି କି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳେ, ସାହାଯ୍ୟ ସହଯୋଗ, ସେ ତାଙ୍କର ଲିଭର ଟ୍ରାନ୍ସଫର କରିପାରନ୍ତି ଆଉ ତାଙ୍କ ଜୀବନ ବଞ୍ଚାଇ।
ଅଜୟଙ୍କୁ ଚିକିତ୍ସା ସହାୟତା ଯୋଗାଇ ଦେବା ପାଇଁ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ। ଯଦି କେହି ସହୃଦୟ ବ୍ୟକ୍ତି ସହାୟତା କରିବାକୁ ଚାହୁଁଥିବେ, ତେବେ ଯୋଗାଯୋଗ କରିପାରିବେ। ନାମ ବିଜୟ ସାହୁ, ବ୍ୟାଙ୍କ ନାମ State Bank of India, branch Anantapur, account number 20365129500, IFSC code SBIN0013581, mobile number 8546825560। ସୋରରୁ ଦେବେନ୍ଦ୍ର।